ରହି ଶୁଣ ଏ ଝାରୁଦାର, ପଚାରଇ କିଛି, ପଚାରଇ କିଛି ଦେବ ଉତ୍ତର। ହେ ମେହେନ୍ତର, ହେ ମେହେନ୍ତର, ଶୁଣ ମନ କର୍ଣ୍ଣ କରି ସ୍ଥିର। ହେ ମେହେନ୍ତର, ତ୍ରିଶଙ୍କୁ ଚଣ୍ଡାଳ କଥା ହେ ଶିବ ପୁରାଣ ବ୍ୟବସ୍ଥା। ତ୍ରିଶଙ୍କୁ ଚଣ୍ଡାଳ କଥା ହେ ଶିବ ପୁରାଣ ବ୍ୟବସ୍ଥା। କେହୁ ଅଟନ୍ତି ତାଙ୍କ ପିତା ମାତା, କୁହ ସେ କଥା, କୁହ ସେ କଥା। ମନୁ ତୁଟି ଯିବ ଆମ୍ଭ ଯଥା, କୁହ ସେ କଥା। ଆପଣଙ୍କୁ ପ୍ରଶ୍ନ ହେଲା, ଯୋଉ ତ୍ରିଶଙ୍କୁ ଚଣ୍ଡାଳ, ତାଙ୍କର ପିତାମାତାଙ୍କ ନାମ କଣ?
ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସାଧୁ ପଣ୍ଡିତ। ଯାହା ପ୍ରଶ୍ନ କଲ ବିଜ୍ଞ ପଣ୍ଡିତ, ହେବ ସଭିତ, ହେବ ସଭିତ। ଅଭିମନ୍ୟୁକୁ ଚଣ୍ଡାଳ, ହେ ଅଭିମନ୍ୟୁକୁ ଚଣ୍ଡାଳ। ତ୍ରିଶଙ୍କୁ ଚଣ୍ଡାଳ ପିତା ହୋଇଣ, ଦେଲି ପ୍ରମାଣ, ଦେଲି ପ୍ରମାଣ। ମାତା ସୁଦେଇଟି ସଭା ଜାଣ, ଦେଲି ପ୍ରମାଣ।
ଆଜି ପଣ୍ଡିତ ଶ୍ରବଣ ଘେନ, ହେ ପଣ୍ଡିତ ଶ୍ରବଣ ଘେନ। ମହାଭାରତର ଯାହା ଲିଖନ, ପଣ୍ଡିତ ଜନ କର ଶ୍ରବଣ। ଠିକ ଭାବେ କରୁଛି ବର୍ଣ୍ଣନା, ଶୁଣ ସୁଜନ। ଆଜ୍ଞା, ବିଶ୍ୱମିତ୍ର ପିତା ହୋଇ, ହେ ବିଶ୍ୱମିତ୍ର ପିତା ହୋଇ, ଅଧା ସ୍ୱର୍ଗ ପରେ ରଖିଲେ ନେଇ, ପଣ୍ଡିତ ଶୁଣ, ପଣ୍ଡିତ ଶୁଣ। ଅଧା ସ୍ୱର୍ଗ ହୋଇଲା ନିର୍ମାଣ, ବିବୁଧ ଜନ।
ମେହେନ୍ତ୍ରାଣୀ ଶୁଣନ୍ତୁ, ଗୀତ ଆକାର ଆମର ପ୍ରଥମ ମେହେନ୍ତ୍ରାଣୀ ଆସିଥିଲେ ଆପଣମାନେ। କହିଲା, କର୍ଣ୍ଣେ ଶୁଣ ମେହେନ୍ତ୍ରାଣୀ ଗୋ, କର୍ଣ୍ଣେ ଶୁଣ ମେହେନ୍ତ୍ରାଣୀ, ପଚାରଇ କିଛି ପୁରାଣ ବାଣୀ। ହେ ମେହେନ୍ତ୍ରାଣୀ, ହେ ମେହେନ୍ତ୍ରାଣୀ, ଶାସ୍ତ୍ର ଭାବକୁ ଦେବ ବଖାଣି। ହେ ମେହେନ୍ତ୍ରାଣୀ, ବଶିଷ୍ଠଙ୍କ ପ୍ରିୟ ପତ୍ନୀ ହେ, ନାମ ତାଙ୍କ ଅରୁନ୍ଧତୀ। ବଶିଷ୍ଠଙ୍କ ପ୍ରିୟ ପତ୍ନୀ ହେ, ନାମ ତାଙ୍କ ଅରୁନ୍ଧତୀ। ତାଙ୍କ ଶିକ୍ଷା ଗୁରୁ କେହୁ ଥିଲେ ଟି, ପିତା ନାମଟି, ପିତା ନାମଟି, ଜନମ ବୃତ୍ତାନ୍ତ ବୁଝାଇବଟି, ପିତା ନାମଟି।
ଶୁଣ ହେ ସୁଜ୍ଞ ଜନ, ହେ ଶୁଣ ହେ ସୁଜ୍ଞ ଜନ। ଯାହା ପୁଛା କଲ
ଆଉ ଏ ଯୋଉ ଅରୁନ୍ଧତୀ ବଶିଷ୍ଠଙ୍କର ଗୁରୁ କିଏ? ଶୁଣନ୍ତୁ ସଭା ପଣ୍ଡିତ ଗୋ, ଶୁଣନ୍ତୁ ସଭା ପଣ୍ଡିତ। ଯାହା ପଚାରିଲ ପୁରାଣ ମତ ହେବ ବର୍ଣ୍ଣିତ, ହେବ ବର୍ଣ୍ଣିତ। ଠିକ ଠିକରେ କହିବି ସତ ହେବ ବର୍ଣ୍ଣିତ। ବ୍ରହ୍ମା ବିଷ୍ଣୁ ଶିକ୍ଷା ଗୁରୁ ଗୋ, ବ୍ରହ୍ମା ବିଷ୍ଣୁ ଶିକ୍ଷା ଗୁରୁ। ବୁଝାଇ କହିଲି ଶାସ୍ତ୍ର ମତରୁ, ଶାସ୍ତ୍ର ମତରୁ, ଶାସ୍ତ୍ର ମତରୁ।
ଠିକ ଅଛି, ଏବେ ଉଭୟଙ୍କୁ ସାଧୁବାଦ। ଆପଣମାନେ ମଞ୍ଚରୁ ବିଦାୟ ନିଅନ୍ତୁ।